ୟୁକ୍ରେନ୍ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। ଯୁଦ୍ଧର ଅଷ୍ଟମ ଦିନରେ କିଭ୍ ଉପରେ ରୁଷ ସେନାର ବଡ଼ ଧରଣର ହମଲା। ମୁଖ୍ୟ ରେଳ ଷ୍ଟେସନରେ ରକେଟ୍ ମାଡ଼, ଟାର୍ଗେଟରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟର ବିଲ୍ଡିଂ। ରାତି ଅଧିଆ ଖେରସନକୁ ଅକ୍ତିଆର ସହ ପାଦେ ପାଦେ ଆଗଉଛି ପୁତିନ ସେନା। ରୁଷର ଘନ ଘନ ଆକ୍ରମଣରେ ଥରହର ୟୁକ୍ରେନ୍। ୱାର ଜୋନ୍ରୁ ଫେରୁଛନ୍ତି ପ୍ରବାସୀ ଭାରତୀୟ ଓ ବିଦ୍ୟାର୍ଥୀ। ରୋମାନିଆର ବୁକାରେଷ୍ଟରୁ ବାୟୁସେନାର C-17 ବିମାନ ଯୋଗେ ଦିଲ୍ଲୀ ଫେରିଲେ 200 ଭାରତୀୟ। ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆ ଏବଂ ପୋଲାଣ୍ଡରୁ ଫେରୁଛନ୍ତି ଅଧିକ 3000ରୁ ଛାତ୍ରଛାତ୍ରୀ। ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାରି ମନ୍ତ୍ରୀ। ୟୁକ୍ରେନ୍ରେ ରୁଷର ଜୋରଦାର ଆକ୍ରମଣ ଜାରି ରହିଥିବା ବେଳେ ଜାତିସଂଘରେ ରୁଷ ବିପକ୍ଷରେ ନିନ୍ଦା ପ୍ରସ୍ତାବ ପାରିତ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଆଗତ ନିନ୍ଦା ପ୍ରସ୍ତାବ ସପକ୍ଷରେ ପଡ଼ିଲା 141 ଭୋଟ। ପ୍ରସ୍ତାବକୁ 5 ଦେଶର ବିରୋଧ। ଭାରତ ସହ 35ଟି ଦେଶ ଭୋଟଦାନରୁ ବିରତ ରହିଥିବା ସୂଚନା। ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ନେଇ ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଅପରେସନ ଗଙ୍ଗାର ଚତୁର୍ଥ ଥର ପାଇଁ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ସହ ବି କଲେ ଆଲୋଚନା। ସେପଟେ ୟୁକ୍ରେନ୍ରେ ଭାରତୀୟଙ୍କୁ ପଣବନ୍ଦୀ କରି ରଖାଯାଇଥିବା ନେଇ ରୁଷର ସାଂଘାତିକ ବୟାନ। ଅନ୍ୟପଟେ ୟୁକ୍ରେନ୍ରେ ଯୁଦ୍ଧ ବିଭୀଷିକା ବଖାଣିଲେ ଓଡ଼ିଶା ଫେରିଥିବା ଛାତ୍ର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 57ଟି ଆସନ ଲାଗି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ପାଇଁ ଏହି ପର୍ଯ୍ୟାୟ ରହିବ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗଲା 2017 ନିର୍ବାଚନରେ 57ରୁ 46 ଆସନରେ ବିଜୟ ଧ୍ୱଜା ଉଡ଼ାଇଥିଲା ଭାଜପା। ଏଥର ଜନତାଙ୍କ ମୁଡ୍ ଉପରେ ନିର୍ଭର କରେ ଦଳର ସମ୍ମାନ। ପୌର ଭୋଟ ପାଇଁ ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ଭଳି ଆଜି ବି ଫର୍ମ କିଣିବାକୁ ଲାଗିବ ଆଶାୟୀଙ୍କ ଭିଡ଼। ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନରେ ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ପରେ କିଏ ହେବେ ପ୍ରାର୍ଥୀ, ବଢୁଛି ଉତ୍କଣ୍ଠା। ବିଜେଡି କହିଲା ନବୀନ ବାଛିବେ, ଟକ୍କର ଦେଲା ଭଳି କ୍ୟାଣ୍ଡିଡେଟ୍ ଦେବ ବିଜେପି। ଗଞ୍ଜାମ ଜିଲ୍ଲାର ଏକାଧିକ ସ୍ଥାନରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ଦିଗପହଣ୍ଡି ଥାନା ଟିକରପଡ଼ା ପଞ୍ଚାୟତର ଢେପାପେଞ୍ଛ ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ଆକ୍ରମଣ। ଚିକିଟି ବ୍ଲକ ପିତାତଳି ଗାଁରେ ବୋମାମାଡ଼ ସୂଚନା। ବିଜୟ ଶୋଭାଯାତ୍ରା ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀ ଉପରକୁ ବୋମାମାଡ଼ କରିଥିବା ଅଭିଯୋଗ। 4 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର। ଏବଂ ଅଧାବାଟରେ ହାତ ଛାଡ଼ି ପରକଲା ମଦ୍ୟପ ସ୍ୱାମୀ। ହାର ନ ମାନି ସ୍ୱାଭିମାନ ସହ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ବାରିପଦାର ଲକ୍ଷ୍ମୀ। ଆସନ୍ନ ପ୍ରସବା ସତ୍ତ୍ୱେ ରାଜରାସ୍ତାରେ ଟ୍ରଲି ଚଳାଇ ପୋଷୁଛନ୍ତି ପରିବାର। 200 ଟଙ୍କା କମାଇଲେ ଘରେ ଚଳୁଛି ଚୁଲି। ଆୟ ନାହିଁ ତ ତିନି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ମିଳୁନି ଦାନା। ପେଟରେ ବଢୁଥିବା ପିଲା ପାଇଁ ଦିନକୁ ସଞ୍ଚୁଛନ୍ତି 30 ଟଙ୍କା। ଦେଖିବା ରିପୋର୍ଟ।